ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Tanvi Swabhian Lifestyle. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ଭଲରେ ଅଛି, ଖୁସିରେ ଅଛି, କାହିଁକିନା ଆମ ଘରେ ଅଛି ମାନେ ବିନ୍ଦାସ ପୁରା ବହୁତ ହି ବଢ଼ିଆ ଅଛି। ଆଉ ଏଇଠି ଗୋଟେ ପିଲା ତାର ଚାଲିଛି ବଦମାସି। ଠିକ୍ ଅଛି, ଆଜି ଦିନ ସାରା ଦେଖନ୍ତୁ ଆଜି ଘରେ କ'ଣ ହେଉଛି। ବାପା ଯାଇକି ମଟନ୍ ନେଇ ଆସିଛନ୍ତି। ଆଜି ବୋଉ କରିବେ ମଟନ୍। ମାନେ ବହୁତ ଦିନ ହେଲାଣି ବୋଉଙ୍କ ହାତ ରନ୍ଧା ମଟନ୍ ଖାଇନି। ବୋଉ ତ ବହୁତ ହି ବଢ଼ିଆ ମଟନ୍ ବନାନ୍ତି, ଆଉ ସେ ପୁଣି ଆଜି ବନେଇବେ ଚୁଲିରେ। ବହୁତ ହି ବଢ଼ିଆ ମଟନ୍ ବନାନ୍ତି। ଦେଖ, ମୁଁ ବି ଦେଖେଇବି ବୋଉ କେମିତି ବନାଉଛନ୍ତି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓରେ ମୋ ସହିତ ବନେଇକି ରୁହନ୍ତୁ। ଯାଉ ଆମର ଏଠି ଆସିଯାଇଛି ପଖାଳ, ବଡ଼ିଚୁରା, ଶାଗ ଭଜା, ଭଜା, ବାଦାମ, ଏଠି ଟମାଟୋ ଦଳା ହବ। ସିଏ ବସିଛି। ତ ସାଙ୍ଗମାନେ, ଆମର ଏବେ ପଖାଳ ଖିଆ ସରିଗଲା, ମୁଁ ପଳେଇ ଆସିଲି। ଆଉ ମଟନ୍ ପାଇଁ ଏବେ ସବୁ ଯୋଗାଡ଼ ଚାଲିଛି। ମୁଁ ଦେଖେଇବି ବୋଉ କଲାବେଳେ ନିଶ୍ଚିନ୍ତ ମୁଁ ଦେଖେଇବି ମଟନ୍ ବୋଉ କେମିତି କରୁଛନ୍ତି। ଆଉ ଏମିତି ହିଁ ଚାଲିଛି ସବୁ। ଚାଲନ୍ତୁ, ବୋଉ ଭାଜିକି ରଖିଦେଇଛନ୍ତି ଆଳୁ, ଟମାଟୋ କାଟିକି ରଖିଛନ୍ତି। ଚିକେନ୍, ସରି, ମଟନ୍ ଏଠି ମ୍ୟାରିନେଟ୍ ହେଇକି ରହିଛି। ଆଉ ଏଠି ଚୁଲିରେ ଚିଙ୍ଗୁଡ଼ି ହେଉଛି। ଆଉ ଚୁଲିରେ ଆଜି ମଟନ୍ଟା ହେବ, ବଢ଼ିଆ ଲାଗିବ। ଏଠି ପିଆଜ ଅଳ୍ପ ଟିକେ କ'ଣ କଟା ହେଇକି ରହିଛି। ଏଇଟା କ'ଣ କ'ଣ ପଡ଼ିକି ମ୍ୟାରିନେଟ୍ ହେଇଛି ମୁଁ ଜାଣିନି, ବୋଉ ଆସିଲେ କହିବେ। ବୋଉ ବି ନାହାନ୍ତି, ସେ କ'ଣ ବସେଇ ଦେଇ ଯାଇଛନ୍ତି, ଆସିଲେ କହିବେ। ହାଣ୍ଡିରେ ଏଠି ବୋଉ ହାଣ୍ଡିରେ ମଟନ୍ ଦେଇ ଦେଇଛନ୍ତି। ବୋଉ, କ'ଣ କ'ଣ ଆକୁ ଦେଇକି ମ୍ୟାରିନେଟ୍ କରିଛ କୁହନି? ମଟନରେ କ'ଣ କ'ଣ ଦେଇଛ?
ତେଲ, ହଳଦୀ, ପିଆଜ ବଟା, ଅଦା ରସୁଣ ବଟା, ଜିରା ପାଉଡର, ଧନିଆ ପାଉଡର।
ସବୁ ଦେଇକି ମ୍ୟାରିନେଟ୍ କରି ଆଉ ଏବେ କ'ଣ ଦେଇଛ ହାଣ୍ଡିରେ?
ଲଙ୍କା ପାଉଡର। ଏବେ କ'ଣ ତେଲ ପକେଇଲି, ତେଜପତ୍ର, ତେଲ ତାତିଲା, ଚିନି, ତେଜପତ୍ର ତାତିଲା ପରେ ପିଆଜ, କଟା ପିଆଜ ଦେଲି। କଟା ପିଆଜ ଲାଲ ହେଲା ପରେ ମଟନ ଗୋଳା ହେଲା।
ହଉ, ସେ ଆମ ଶିଖା ବି ମଟନ୍ କରୁଛି। ତୁ ଏଠି କ'ଣ କ'ଣ ଦେଇକି କରୁଛୁ କଣ କ'ଣ ସବୁ?
ଆମର ଏଠି ହେଉଛି ମଟନ୍, ପିଆଜ କଟା, ଗୋଟା ରସୁଣ, କଞ୍ଚା ଲଙ୍କା, ଆଉ ହେଉଛି ଡାଲଚିନି, ତେଜପତ୍ର, ଆଉ ଏଇଟା କ'ଣ ଗୋଲମରିଚ ଗୁଣ୍ଡ, ଆଉ ତେଲ, ଲୁଣ, ହଳଦୀ ଦିଆ ହେଇକି ଗୋଳା ହେଲା। ତାକୁ ଏବେ ସିଝା ହେବ।
ହଉ, ଦେଖାଯାଉ ମଟନଟା ଆଜି କାହାର ଭଲ ଟେଷ୍ଟ ହେଉଛି।
ତାପରେ ତାକୁ ତିଆରି କରାଯିବ।
ହଉ, ହେଇସାରିଲେ ମୁଁ ଦୁଇ ଜଣଙ୍କ ମଟନର ଫାଇନାଲ୍ ଲୁକ୍ ଦେଖେଇବି ଆଉ ଟେଷ୍ଟ ବି କହିବି। ତ ସାଙ୍ଗମାନେ, ବହୁତ ରୋଷେଇ କରୁଛନ୍ତି। ମୁଁ ଟିକେ ଏଇଠି ପାଖରୁ ଏବେ ବୁଲିକି ଯାଇକି ଟିକେ ପଳେଇ ଆସିଲି, ଟିକେ କାମ ଥିଲା। ଆଉ ଆଜି ଘରକୁ ବାପା ଆସୁଛନ୍ତି, ମାନେ ମୋ ଶ୍ୱଶୁର, ସେ ଆସିବେ ଘରକୁ ଏବେ। ଏବେ ଆସୁଛନ୍ତି ଟିକେ ବୋଉକୁ ଦେଖିବା ପାଇଁ। ଆଉ ବୋଉ ତ ମଟନ୍ ରୋଷେଇ କରୁଛନ୍ତି। ମୁଁ ପୁରା ଏକ୍ସାଇଟେଡ଼୍ ଅଛି, ବହୁତ ଦିନ ହେଇଗଲାଣି ବୋଉଙ୍କ ହାତ ରନ୍ଧା ମଟନ୍ ଖାଇନି। ଦେଖାଯାଉ କ'ଣ ହେଉଛି। ଟେଷ୍ଟ ତ ନିଶ୍ଚିନ୍ତ ହେଇଥିବ ଭଲ, ବହୁତ ହି ବଢ଼ିଆ ହେଇଥିବ। ଖାଲି ଭଲ ନୁହଁ, ଅସମ ଥିବ ଟେଷ୍ଟ। ବହୁତ ବଢ଼ିଆ ସେ ମଟନ୍ ବନାନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ। ଏଇଟା ଆମ ସାଇ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଆମ ଦାଣ୍ଡପଟେ ଟିକେ ବସିଛି। ଏଠି ଏବେ ମଟନ୍ ପୁରା ରେଡ଼ି ହେଇଯାଇଛି। ୟମି ୟମି ତ ଦେଖାହେଉଛି, ଟେଷ୍ଟ ବି ନିଶ୍ଚିନ୍ତ ଭଲ ହେଇଥିବ। ବୋଉ କରିଛନ୍ତି ମାନେ ଟେଷ୍ଟ ନିଶ୍ଚିନ୍ତ ଭଲ ହେଇଥିବ। ଆଉ ଏଠି କ'ଣ ବୋଧେ, ନା ନା, ଏଇ ଯେଉଁ ମଟନ୍ଟା ଶିଖା କରିଛି, ଏଇଟା ଶିଖା ଯେଉଁ ମଟନ୍ଟା କରିଛି। ଠିକ୍ ଅଛି, ମୁଁ ଖାଇସାରିକି ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଏଠି ଆମର ଆସିଯାଇଛି କଦଳୀ ପତ୍ର ହେଇଯାଇଛି, ମଟନ୍।
ଏଇখানে ଦେଖିବୁ ଭାଇ, ଜେଜେ ଆ କରୁছে।
ଚିଙ୍ଗୁଡ଼ି।
ଏଇ ଜେଜେ, ଏଇ ଜେଜେ, ଏଇ ଜେଜେ।
ଖାଇବେ।
ମୋ ଧନ।
ବଢ଼ିଆ ହେଇଛି ମଟନ୍, ଅସମ ଅସମ ମଟନ୍। ତ ସାଙ୍ଗମାନେ, ଖାଇ ପିଇ ସାରିବା ପରେ ଟିକେ ଶୋଇପଡ଼ିଥିଲି। ଏବେ ବାହାରିଲି ଆମ ଆମ୍ବ ବାରିକି ଯିବା ପାଇଁ। ସମସ୍ତେ ପଳେଇଲେଣି, ଯିବାର ଥିଲା, ସମସ୍ତେ ପଳେଇ ଗଲେଣି। ପୁଅ କାନ୍ଦୁଥିଲା ବୋଲି ମୁଁ ଯାଇପାରିଲିନି। ପୁଅକୁ ଟିକେ ବାପା ନେଇଯାଇଛନ୍ତି। ମୁଁ ଏବେ ପଳେଇ ଆସିଲି ଆମ୍ବ ବାରିକୁ। ଯାଉଛି, ସମସ୍ତେ ସେଠି ଅଛନ୍ତି, ମୁଁ ବାଟରେ ଯାଉଛି। ଦେଖନ୍ତୁ, ଆମର ସବୁ ବାଡ଼ି ଏପଟ ସବୁ ଯୁଆଡ଼େ ଦେଖିବେ ଖାଲି ଗଛ। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ଆମ ଆମ୍ବ ବାଡ଼ି ଦେଖି। ମୁଁ ରାସ୍ତା ବି ପାଉନି ଆସିକି, ପ୍ରାୟ 1.5 ବର୍ଷ ହେଇଯିବ ମୁଁ ଆଉ ଏଠିକି ଆସିନି।
ଘରକୁ ଆସିଛି କିନ୍ତୁ ଏଠିକି ଆଉ ଆସିନି, ଦେଢ଼ ବର୍ଷ ହେଇଗଲାଣି। ଏବେ ଯିବି ସେଠି। ଏଇଟା ସବୁ ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ସେଠି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ଆମ ଆମ୍ବ ବାରି। ଏଇଟା ଦେଖନ୍ତୁ କେତେ ସାରା ଆମ୍ବ ଗଛ। ଆମ୍ବ ହେଇନି କାହିଁ ତ। ବର୍ଷା କେତେ ଜୋର ଉଠେଇଛି। ସମସ୍ତେ ଆସିଥିଲେ, କୁଆଡ଼େ ବି ଯାଇଛନ୍ତି ମୁଁ ବି ଜାଣିନି। ଏଇଠି ତ କାହିଁ କେହି ନାହାନ୍ତି। କେଉଁଠି ସବୁ ଅଛନ୍ତି ମୁଁ ଦେଖେ। ଏଇଟା କ୍ରସ୍ କଲେ ହେଉଛି ଆମର, ମୁଁ ରାସ୍ତା ପାଉନି କେଉଁଠି ବି। ଏଇପଟେ ରାସ୍ତା ହେଇଯାଇଛି, ସେପଟେ କ'ଣ ବନ୍ଦ ଲାଗୁଛି। ଦେଖନ୍ତୁ କେତେ ଆମ୍ବ ଗଛ। ଆଉ ଏଇ ବାଡ଼ିରେ ହିଁ ଆମର, ମାନେ ଆମ ବଂଶରେ ଯାହାର ବି ଡେଥ୍ ହୁଏ, ସମସ୍ତଙ୍କର ଏଇଠି ହିଁ ସତ୍କାର କରାଯାଏ ଏଇ ବାଡ଼ିରେ। ଏଇଟା ଆମର ଓଉ ଗଛ ଏଇଠିକୁ ଲାଗି। ଦେଖନ୍ତୁ, ଏଇଠି ସବୁ ପୁରା ବିଲ ପଡ଼ିଛି ଆମର। ଦେଖନ୍ତୁ ଏସବୁ ସିନେରୀ କେତେ ବଢ଼ିଆ ଲାଗେ। ଏସବୁ ମାନେ ଆମ ଗାଁର ସମସ୍ତଙ୍କ ପାଖାପାଖି ଏଇଠି ସବୁ ବାଡ଼ି ବଗିଚା, ବିଲ। ଦେଖନ୍ତୁ, ଆମର ସମସ୍ତେ ଆସିଥିଲେ, ମୁଁ କାହାକୁ ବି ପାଉନି, କୁଆଡ଼େ ଗଲେ। ଏଇଠି ଦେଖନ୍ତୁ ସବୁ ବିଲ। ତ ସାଙ୍ଗମାନେ, ବାରିରେ ଆଉ ମୁଁ ମାନେ ରହିନି। ଯାଇଥିଲି, ଭାବିଥିଲି କିଛି ଭିଡ଼ିଓ କରିବି, କିନ୍ତୁ ମୁଁ ଯାଇ ପହଞ୍ଚୁ ପହଞ୍ଚୁ ପୁଅ କାନ୍ଦିଲା, ମୁଁ ବାଧ୍ୟ ହେଇକି ପଳେଇ ଆସିଲି। ଆଉ ସେଠି ବି କିଛି ଭିଡ଼ିଓ କରିପାରିଲିନି। ଆଉ ଯାହା ଯେତିକି କରିଥିଲି, ସମସ୍ତେ ବସିଥିଲେ, କିନ୍ତୁ ମୁଁ ଟିକେ ବସିପାରିଲିନି। ଏବେ ଆସିକି ସନ୍ଧ୍ୟା ତ ହେଇଗଲାଣି, ଘରେ ବସିଛି। ମୋ ସାନ ଭଉଣୀ ଟିକେ ପପକର୍ଣ୍ଣ ବନେଇଥିଲା, ଖାଇଦେଇକି ଟିକେ ବସିଛି ଏଇଠି। ତାପରେ ଆମର ଆଜି ଯେଉଁ ଦୋଳ ବିମାନ ଘର ପାଖକୁ ଆସିବ, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଦେଖିବା କ'ଣ ହେଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଜେଜେ ଆଉ ଜେଜେମା। ଜେଜେଙ୍କ ଫଟୋ ଟିକେ ପୁରୁଣା ହେଇଗଲାଣି। ଜେଜେଙ୍କର ଡେଥ୍ ହେଇଗଲାଣି, ପ୍ରାୟ 22 ବର୍ଷ ହେଇଗଲାଣି। ଆଉ ଜେଜେମାଙ୍କର ଏବେ ରିସେଣ୍ଟ ବର୍ଷେ 3 ମାସ ହେଲା ଡେଥ୍ ହେଇଛି। ଏମିତି ହିଁ ଆଉ ଏମିତି ହିଁ ଚାଲନ୍ତୁ, ଠାକୁର ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଘରେ ତ ଏମିତି ସମସ୍ତେ କଥାବାର୍ତ୍ତା ଏମିତି ସବୁ ଚାଲିଛି। ପାପୁଲୁ ବସିକି ବାହାଘର ଆଲବମ୍ ଦେଖୁଛି। ମୁଁ ଆପଣମାନଙ୍କୁ ଦେଖାଉଛି ପାପୁଲୁ କ'ଣ କରୁଛି। ଧନ, କ'ଣ ହେଉଛି ଦେଖ, ମୋ ବିସ୍କୁଟ ତଳେ କ'ଣ ସିଏ? ଏଇ ଧନ, ଧନ ଗଲା ଭଗବାନ। ନା, ଏଇ ନା ସବୁ ପକେଇଲା। ଦେଖ, ସବୁ ନେଇକି ଡବାରେ ପୁରଉଛି, ତାର କ'ଣ ବୁଦ୍ଧି ନାହିଁ? ଆଉ ମୋ ପୁଅ ଠାରୁ ଦାରେ ନଉନା ସବୁ ବୁଦ୍ଧି ଟିକେ ଟିକେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ପାପୁଲୁ ବସିକି ମାମା ପାପାଙ୍କ ବାହାଘରର ଆଲବମ୍ ଦେଖୁଛି। ଧନ, ଏଠି ତୁ ନାହୁଁ କି? ମୁଣ୍ଡ ବାଡ଼େଇଲାଣି ନାହିଁ ବୋଲି ସେ। ଧନ, ଏଠି ତୁ କୋଉଠି? ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆଲବମ୍ ଭିଡ଼ିଓ ମୁଁ ନେଇ ଆସୁଛି। ଧନ ଖୋଜୁଛି ଏଠି ମୁଁ କାହିଁ, ମୁଁ ତ ନାହିଁ, ମୁଁ କୁଆଡ଼େ ଗଲି? ଏଠି ମୁଁ କୁଆଡ଼େ ଯାଇଥିଲି କି? ମୁଁ ବୋଧେ ଶୋଇପଡ଼ିଥିଲି। ଚିରିଦବ, ଚିରିଦବ, ରଖ ତାକୁ। ରଖି ରଖି ଦେଲା, ରଖିଦେଇକି ପୁଣି ଥାପୁଡ଼ି ଦେଲା। ଏରେ ବାବା ନା ଏ ବିସ୍କୁଟ ଖୋଇଦେନି, ଖୋଇଦେନି ଧନ। ଏକାଥରେ ଲୋ ବାପ, କାହାକୁ ଏକାଥରେ ଦିଟା ବିସ୍କୁଟ ଖାଇବ? କିଏ ଖାଇବ ଏକାଥରେ ଦିଟା ବିସ୍କୁଟ? ଏଇଲୁ ବାପ, ମାଉସୀ ଖୋଇଦେଲା ଏକାଥରେ ଦିଟା ବିସ୍କୁଟ। କେତେ ବୁଦ୍ଧି! ଏଇ ଇଶା ମାଉସୀ, ଇଶା ମାଉସୀ କି ମାସିକି ମାସିକି ଆଉ ଗୋଟେ ବିସ୍କୁଟ। ହଁ, ସେ ସେଟା ଦବନି, ତୁ ଅଇଁଠା କରୁଛୁ ତ ତାକୁ ଦେଇଦବ। ତୁ ତ ଯୋଉ କଥା କହିବୁ, ଆଉ ତୋ ଅଇଁଠା ସିଏ ଖାଇବ ଆଉ।
ଏ କଣ ବେ, ଇଏ କଣ ମାଗଣା ପଇସା ପା ଆମେ ଖର୍ଚ୍ଚ କରୁଛୁ।
ଭଲ କଥା। Thank you.
ସେ କହୁଥାଉ।
Thank you. ଆଉ ଭୋକ ହଉଛି ବାହାରେ।
ବାସ୍ ବାସ୍।
ତାକୁ ସେଠି ଥାଉ, ବାହାରେ ଅଛି, ପକେଇ ଦଉ ତଳେ। ଏଇଟା ଦେଇଦେବା, ଏଇଟା ଦେଇଦେବା, ଖାସ ପରେ ଖାଇବା। ଖାଉ।
ନା, ଅଇଁଠା ହେଇଛି, ସେ ଡବାରେ ରଖିବ।
ଗେଲି।
ସେଇଟା ବା ଖୋଉଥିଲୁ, କେତେଟା ବିସ୍କୁଟ ନଷ୍ଟ କରୁଛୁ? ଏଇ ରଜ, ସେତିକି ଖାଉ, ରାତିରେ ରୁଟି ଖାଇବନି ପୁଣି। ଥାଉ, ସେତିକି ଖାଇଦେ। ଆଉ ଦେ ନା, ଆଉ ଦେ ନା ତାକୁ, ଆଉ ଦେ ନା। ହଁ, ସେତିକି ଥାଉ। ଖାଇଦବ, ଡବା ଆଜି ସଇଲା। ଗଲା ସିଏ ବିସ୍କୁଟ ଆଜି ସଇଲା। ଶିଖା ମାସିକି ଦଉନ। ଆଇକି ଦେନି, ଆଇକି ଦେନି, ଆଇକି ଖଣ୍ଡେ ଦଉନୁ। ଆଇକି ଖୋଇ ଦଉନୁ, ଖାଲି ମାସିକି ଖୋଇବୁ। ଆଇ ଆସୁନା ଖାଇବା, ସେ କଣ ଏତେ ବାଟ ଉଠିକି ଯିବ? ତା ଗୋଡ଼ ବିନ୍ଧିବନି?
ସରିଗଲା, ମାମୁଁ ଘରେ ବିସ୍କୁଟ ସବୁ ସରିଗଲା, ରଖିଦେ, ଥାଉ। ଆମ ନାହିଁ, ଆମର ନାହିଁ, ଆଉ ନାହିଁ। ଥାଉ, ସେତିକି ଥାଉ, ଆମ ସରିଗଲାଣି ବିସ୍କୁଟ ଫିସ୍କୁଟ, ଆଉ ପଇସା ପତ୍ର ନାହିଁ, ରଖିଦେ।
ତମକୁ ବିସ୍କୁଟ ଦେଲା, ମତେ ଅଙ୍ଗୁର ଦେଲା। ଦେନ ଧନ।
ମତେ।
ତନର କେତେ ବୁଦ୍ଧି ଲୋ। ମାସି ଦଉଁ ହାତ କାଢ଼େ, ତୁ ଖାଇଦଉଛୁ। ସେ ଖାଇଦବ ଧନ।
ତାହେଲେ ମତେ।
ମତେ ଦବୁ? ଛଡ଼େଇ ଖାଇଦେଲା ଲୋ। ଧନ ଦେ, ସେ ଖାଇଦଉଛି, ତୁ ମତେ ଦେ। ଦେଖୁଛି, ଖାଇଦଉଛି। ହଁ, ଖାଇଦବ ସିଏ, ମାସି ଖାଇଦବ। ହେଲୁ, ଖାଇଦେଲା ଲୋ। ନାଇଁ, ତୁ ଖାଇଦେନି, ତୁ ଖାଇଦେନି, ତୁ ଗୋଟେ ଖାଇଦେନି, ତୁ ଗୋଟେ ଖାଇଦେନି, ତୁ ଗୋଟେ ଖା।
ସେ ଅଙ୍ଗୁର ଖାଏନି।
ସେ ଖାଇବନି। ହେଲେ ବାପ, ତାକୁ ନେଇ ଖୋଇଲାଣି। ଏଇ ନେ, ଆଉ ଦେ।
ମତେ ଆଉ ଦେ, ଆଉ ଗୋଟେ ଦଉନା।
ତତେ ମାଗି ମାଗି ଦଉନି, ତାକୁ ଖୋଇଲାଣି ନେଇକି।
ମତେ ବିସ୍କୁଟ କହୁଥିଲା।
ତା ମନ ହେଇଛି, ତାକୁ ନେଇକି ଦେଲାଣି। ଆଉ ମତେ ଦଉନୁ ଏବେ, ମତେ ଦେ। ଏଠି ଏବେ ଆଈ ନାତିଙ୍କର ଚାଲିଛି ମସ୍ତି, ଝଗଡ଼ା ଲାଗୁଛନ୍ତି ଆଈ ନାତି। ସିଏ କହୁଛି ଫୋନ ଦେ, ସେ ଆଇଫୋନ। ଧନ ଏବେ ଆଇଫୋନ ଧରିଛି। ଏ ବାବା, ଆଇଫୋନ।
ଧନ, ମତେ ଟିକେ ଦେ।
ଧନ।
ସେଟା ଆଇଫୋନ, ସେ କାହାକୁ ଦେବ?
ଗେଲି ଧନ, ଆଇକି ଦେଇଦେ, ଫୋନ ଦେଇଦେ।
ହଁ, ଦବ ନାଇଁ।
ସେ ଜାଣିছে ଫୋନଟା ମୋର ଯାଇନା।
ସେ ଦବନି।
ସୁନା ତ
ଏଇଥିରେ ଲେଖିକି ଦେବି ଏବେ, ଏପିକ୍ ଲେଖିକି ଷ୍ଟାଟସ୍ ଦେବି।
ନା, ଦି ବଏଜ ବାଲା ମ୍ୟୁଜିକ ଦେବୁ।
ସେ କଣ ଏ କଣ କୁଆଡ଼େ ମାରିଦେଲାଣି।
ମ୍ୟୁଜିକ୍ ଦେଇ।
ସକାଳେ ସେଇଆ କରୁଥିଲି ମୁଁ ସୁନାଟାକୁ।
ଦଉଛି।
କୁଆଡ଼େ କଣ ବଲବାଲ କରିଦେଇଛି।
ଏଇଠି ବା ପଠେଇଥିନି।
ଏଠି ଆମର ଦୋଳ ବିମାନ ଏବେ ଆମ ଘର ପାଖକୁ ପଳେଇ ଆସିଛି, ଦେଖନ୍ତୁ ସମସ୍ତେ। ସେପଟକୁ ମୁଁ ହେଇକି ରହିବି କି? ତ ସାଙ୍ଗମାନେ, ଏବେ ଆସିକି ରାତି 10ଟା ହେଲାଣି। ଆମେ ଏବେ ଖାଇବୁ। ଠାକୁରଙ୍କ ବିମାନ ଆସିଥିଲା, ପଳେଇଗଲେଣି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।